ଲୋକସଭା ପରେ ରାଜ୍ୟସଭାରେ ଆଜି ଆଗତ ହେଉଛି ନାଗରିକତା ସଂଶୋଧନ ବିଧେୟକ। ରାଜ୍ୟସଭାରେ ସଂଖ୍ୟାଗରିଷ୍ଠତା ବିଜେପିର ନଥିବା ବେଳେ ସରକାରଙ୍କୁ କରିବାକୁ ପଡ଼ିବ କସରତ। ଏନେଇ ଅଣ୍ଟା ଭିଡ଼ିଛନ୍ତି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାମାନେ। ମୁଖ୍ୟ ବିରୋଧୀ କଂଗ୍ରେସ ଏହାକୁ ବିରୋଧ କରୁଥିବା ବେଳେ ଜେଡିୟୁ ଏବଂ ବିଜେଡି ସହାୟତାରେ ବିଲ୍ ପାସ୍ କରିବା ନେଇ ଆଶା ବାନ୍ଧିଛି ବିଜେପି। ରାଜ୍ୟସଭାରେ ମୋଟ ଆସନ ସଂଖ୍ୟା 245 ଥିବାବେଳେ ଖାଲି ପଡ଼ିଛି ପାଞ୍ଚଟି ଆସନ। ବିଲ୍ ପାସ୍ ହେବା ପାଇଁ 121 ଜଣ ସାଂସଦଙ୍କ ଦରକାର ଥିବାବେଳେ ଏନ୍ଡିଏ ପାଖରେ ଅଛନ୍ତି ଠିକ୍ 121 ଜଣ ସାଂସଦ। ଯଦି କୌଣସି ସାଂସଦ ଏହାକୁ ବିରୋଧ କରନ୍ତି, ତାହେଲେ ବିଜେପିକୁ ହୋଇପାରେ ଅଡ଼ୁଆ। ସଂଶୋଧନ ବିଲ୍ରେ ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନର ଶରଣାର୍ଥୀମାନେ 2014 ଡିସେମ୍ବର ପର୍ଯ୍ୟନ୍ତ ଦେଶରେ ବସବାସ କରିଆସୁଥିବା ବେଳେ ସେମାନଙ୍କୁ କରାଯିବ ନାଗରିକତ୍ୱ ପ୍ରଦାନ। ଦେଶରେ 6 ବର୍ଷ ରହିବା ପରେ ଅଣ ମୁସଲିମ ଅଳ୍ପ ସଂଖ୍ୟକଙ୍କୁ ମିଳିବ ଭାରତୀୟ ନାଗରିକତା। ଲୋକସଭା ପରେ ଏହି ବିଲ୍ ରାଜ୍ୟସଭାରେ ପାସ୍ ହେଲେ ସମସ୍ତ ହିନ୍ଦୁ, ଶିଖ, ବୌଦ୍ଧ, ଜୈନ, ପାର୍ସୀ ଏବଂ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକେ ଉପକୃତ ହେବେ। Bureau report, Konark TV.